ଯେ ହସ୍ପିଟାଲରେ ପଶିଲା ଡ୍ରେନ୍ ପାଣି, ଆଇସିୟୁ ଭିତରେ ଖେଳିଲା ମୀନ, ପାଣି ଘେରରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୀତିଶ କୁମାରଙ୍କ ରାମରାଜ୍ୟରେ। ପ୍ରବଳ ବର୍ଷା ଯୋଗୁଁ ବିହାର ରାଜଧାନୀ ପଟନାର ନାଳନ୍ଦା ମେଡିକାଲ କଲେଜ ଆଇସିୟୁ ଭିତରେ ପାଣି ଭରିଯାଇଛି। ଏ ଦୃଶ୍ୟରୁ ହିଁ ଆପଣ ଜାଣିପାରିବେ ଯେ କେମିତି ରୋଗୀଙ୍କର ବେଡ୍ ପର୍ଯ୍ୟନ୍ତ ପାଣି ଛୁଇଁଛି, ଆଉ ମାଛ ବି ଡାକ୍ତରଖାନା ଭିତରେ ଖେଳୁଛନ୍ତି। ଡାକ୍ତରୀ ଉପକରଣ ସବୁ ପାଣିରେ ଭାସୁଛି। ଆଉ ଗୋଟିଏ କି ଦୁଇଟି ବିଭାଗ ନୁହେଁ, ଶିଶୁ ରୋଗ ବିଭାଗଠୁ ଅଧିକାଂଶ ୱାର୍ଡରେ ପାଣି ଭର୍ତ୍ତି ହୋଇଯାଇଛି। ନାଳନ୍ଦା ମେଡିକାଲ କଲେଜ ହେଉଛି ବିହାରର ତୃତୀୟ ସର୍ବବୃହତ ଡାକ୍ତରଖାନା, ତେଣୁ ରୋଗୀଙ୍କ ଭିଡ଼ ରହିବା ଏଠାରେ ସ୍ୱାଭାବିକ। ଶୁକ୍ରବାରଠାରୁ ଲଗାଣ ବର୍ଷା ଜାରି ରହିଥିବାରୁ ଏହି ହସ୍ପିଟାଲର ଅଧିକାଂଶ ୱାର୍ଡ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ଅନ୍ୟପଟେ ଡ୍ରେନ୍ ପାଣି ସହିତ ବର୍ଷା ଜଳ ହସ୍ପିଟାଲ ମଧ୍ୟକୁ ପ୍ରବେଶ କରିଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଓ ସଂକ୍ରମଣ ଆଶଙ୍କା ବି ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଗୁରୁତର ଅବସ୍ଥାରେ ଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଅନ୍ୟପଟେ ପ୍ରଶାସନ ମୋଟର ଜରିଆରେ ହସ୍ପିଟାଲ ଭିତରକୁ ପାଣି ବାହାର କରିବା ଜାରି ରଖିଛି। ହସ୍ପିଟାଲର ଏହି ଅଭାବନୀୟ ଦୃଶ୍ୟ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଏହା ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ଏହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ତ ହସ୍ପିଟାଲ ଭିତରେ ପାଣି, ନାଳନ୍ଦା ହସ୍ପିଟାଲ ଏ ଦୃଶ୍ୟ, ମାଛ ଖେଳୁଛନ୍ତି ପାଣି ଭିତରେ ଯେଉଁ ଦୃଶ୍ୟ, ତିନୋଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଆଇସିୟୁର ଦୃଶ୍ୟ, ରୋଗୀଙ୍କ ବେଡ୍ ପର୍ଯ୍ୟନ୍ତ ପାଣି ଛୁଇଁଛି, ପାଣିରେ ଯିବା ଆସିବା କରୁଛନ୍ତି ଯେଉଁ ହସ୍ପିଟାଲର କର୍ମଚାରୀମାନେ। ଆଉ ଗୋଟେ ପଟେ ହସ୍ପିଟାଲ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଯେ ପାଣିରେ କିଭଳି ଭାବରେ ମାଛ ଖେଳୁଛନ୍ତି, ଏବଂ ଆଉ ଗୋଟେ ହେଉଛି ପୁରା ହସ୍ପିଟାଲର ଚିତ୍ର ଦେଖନ୍ତୁ। ଏଣ୍ଟ୍ରି କରୁ ବା ପ୍ରବେଶରୁ ହିଁ ହସ୍ପିଟାଲରେ ପାଣି ଭର୍ତ୍ତି ହୋଇଛି, ସବୁ ବିଭାଗରେ ପାଣି ଭର୍ତ୍ତି ହେଇଛି, ରୋଗୀଙ୍କ ବେଡ୍ ଯାଏଁ ପାଣି ଛୁଇଁଛି। ତ ଆପଣ ଏଇ ଦୃଶ୍ୟ ଦେଖିକି ଜାଣିପାରୁଥିବେ ଯେ କି ଅବସ୍ଥା ଏ ନାଳନ୍ଦା ମେଡିକାଲ କଲେଜର କି ଅବସ୍ଥା ଆପଣ ଦେଖୁଛନ୍ତି। ଆଇସିୟୁ ବି ବାଦ ପଡ଼ିନି, ଆଇସିୟୁରେ ବି ପାଣି ପଶିଯାଇଛି, ଡାକ୍ତରୀ ଉପକରଣ ସବୁ ପାଣି ଦ୍ୱାରା ପ୍ରଭାବିତ ହୋଇଛି, ପାଣିରେ କିଛି ଭାସୁଛି ମଧ୍ୟ ଡାକ୍ତରୀ ଉପକରଣ। ତ ଏହା ହେଉଛି ନାଳନ୍ଦା ମେଡିକାଲ କଲେଜ ହେଉଛି ବିହାରର ତୃତୀୟ ସର୍ବବୃହତ ଡାକ୍ତରଖାନା। ତେବେ ତୃତୀୟ ସର୍ବବୃହତ ଡାକ୍ତରଖାନାର ଇଏ କି ଅବସ୍ଥା, ଏ ତିନୋଟି ଚିତ୍ର ତାହା ବୟାନ କରୁଛି ଯେ ଗୋଟେ ପଟେ ହସ୍ପିଟାଲ ଜଳବନ୍ଦୀ ଅବସ୍ଥାରେ ରହିଛି, ଜଳ ଘେରରେ ହସ୍ପିଟାଲ ରହିଛି, ଆଉ ଗୋଟେ ପଟେ ରହିଛି ପାଣିରେ ହସ୍ପିଟାଲ ଭିତରେ ଯେଉଁ ପାଣି ଜମିଛି ସେଥିରେ ମାଛ ଖେଳୁଛନ୍ତି। ଆଉ ଇଏ ହେଉଛି ରୋଗୀଙ୍କ ବେଡ୍ ଯାଏଁ ପାଣି ଛୁଇଁଛି, ଯେଉଁ ଯିବା ଆସିବା କରୁଛନ୍ତି ହସ୍ପିଟାଲ କର୍ମଚାରୀ ହୁଅନ୍ତୁ ବା ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ, ସମସ୍ତେ ସେଇ ପାଣି ଭିତରେ ଦେଇ ଯିବା ଆସିବା କରୁଛନ୍ତି। ତ ରୋଗୀମାନେ କି ଅବସ୍ଥାରେ ରହିଛନ୍ତି ଆପଣମାନେ ଦେଖିପାରୁଛନ୍ତି। ଷ୍ଟୁଲ ପକେଇକି ଉପରେ ଗୋଡ଼ ରଖୁଛନ୍ତି ଏବଂ ଚେୟାରରେ ବସୁଛନ୍ତି ରୋଗୀ। ତ ଏହା ହେଉଛି ଅବସ୍ଥା। ଆଇସିୟୁର ଅବସ୍ଥା ଦେଖନ୍ତୁ, ଡାକ୍ତରୀ ଉପକରଣ ସବୁ ପାଣିରେ ବୁଡ଼ି ରହିଛି ବା ପାଣିରେ ଭାସୁଛି।
मेरा ड्रेनेज पंपिंग प्लांट चल रहा है, कुछ समय लगेगा पानी निकालने में।
लेकिन कल से ही पानी भरा पड़ा है।
हाँ, तो पंपिंग प्लांट लगातार चल रहे हैं, उसके बाद बारिश हो रही है तो उसके बाद उसी के हिसाब से निकासी होता रहेगा पानी।
तो लेकिन तो बारिश तो लगातार हो रही है, निकालना तो मुश्किल।
तो पंपिंग प्लांट अपनी क्षमता के हिसाब से चल रहा है, समय लगेगा। जब बारिश अगर नहीं हुई तो तुरंत निकल जाए पानी, निकासी हो जाए।
बारिश होता रहा तो?
तो फिर कंटिन्यू उसी तरह मोटर पंप चलता रहेगा।
जब भी नीचे उतर रहे हैं तो पानी ही पानी है। बाहर निकलने के लिए अब भी जा रहे हैं कोई काम से भी तो चारों तरफ सांप बिच्छू तो निकल रहा है, लेकिन अंदर में उतना उसका प्रकोप नहीं हुआ है।
पानी के वो स्थिति के देख करके डॉक्टर लोग भी बहुत कम आ रहे हैं, नर्स डॉक्टर माने बहुत ज्यादा कम आ रहा है, मतलब उनका माने कोई वो नहीं है।
कैसे इलाज हो रहा है फिर?
अब जैसे तैसे चल रही है। अब हम लोग क्या करेंगे, हम कहाँ जाएं? ये यहाँ से बोलते हैं तो बोलते हैं कि सब जगह ऐसा ही है, कहाँ जाइएगा आप, जाने नहीं देते। और यहाँ की स्थिति तो आप देख ही रहे हैं कैसा है। डॉक्टर लोग बहुत कम आते हैं। कल आए थे दिन में एक बार डॉक्टर, उसके बाद में कोई डॉक्टर अभी तक नहीं आया।
ତ ହସ୍ପିଟାଲରେ ଜଳ ଭର୍ତ୍ତି ହେଇଯିବାରୁ ଡାକ୍ତର କମ୍ ଆସୁଛନ୍ତି, ଯାହା ରୋଗୀ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଆଉ ଗୋଟେ ପଟେ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି, ଯେହେତୁ ହସ୍ପିଟାଲରେ ଚାରିଆଡ଼େ ପାଣି, ତ ପୋକଜୋକ ବା ସାପ ଭୟ ବି ରହୁଛି ଏବଂ ଜଳବନ୍ଦୀ ଅବସ୍ଥାରେ କେହି ବାହାରକୁ ଯାଇପାରୁନାହାନ୍ତି, ଜଳବନ୍ଦୀ ଅବସ୍ଥାରେ ସମସ୍ତେ ରହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ରହିଛନ୍ତି ସୁଦେଷ୍ଣା, ମୋର ସହଯୋଗୀ ରହିଛନ୍ତି, ସୁଦେଷ୍ଣାଙ୍କ ସହିତ ଅଧିକ ଆଲୋଚନା କରିବା। ସୁଦେଷ୍ଣା, ଯେଉଁ ଅବସ୍ଥା ଆମେ ଦେଖୁଛୁ, ଯାହାକି ତୃତୀୟ ବଡ଼ ମେଡିକାଲ କଲେଜ ହେଉଛି ନାଳନ୍ଦା ଯେଉଁ ହସ୍ପିଟାଲ ରହିଛି, ତେବେ ସେଠି ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ପାଣିରେ ମାଛ ଖେଳୁଛନ୍ତି, ଆଉ ଗୋଟେ ପଟେ ରୋଗୀମାନେ ବି ହନ୍ତସନ୍ତ ଅବସ୍ଥାରେ ଅଛନ୍ତି।
ତେବେ ବିଜୟଲକ୍ଷ୍ମୀ, ଯାହା ଆମେ ଦୃଶ୍ୟ ଦେଖୁଛୁ, ବିହାରରେ ହସ୍ପିଟାଲରେ ପାଣି ପଶିଛି ଏବଂ ଯାହା ଦୁଇ ତିନିଟା ଦୃଶ୍ୟ ଦେଖୁଛୁ, ତାଠୁ ଅଧିକ ଦୃଶ୍ୟ ରହିଛି, ଯାହାକି ବୋଧେ ଗୋଟେ ଫ୍ରେମ୍ର ମଧ୍ୟ ଜାଗା ନ ହେଇପାରେ। ଛଅଟା ୱିଣ୍ଡୋ କଲା ପରେ ମଧ୍ୟ ଆହୁରି ଅଧିକ ରହିଛି, କାହିଁକିନା ବର୍ଷାର ପାଣି ଏତେ ମାତ୍ରାରେ ପଶିଛି ଯେ ହସ୍ପିଟାଲର ଯାହା ଚିତ୍ର ଆମେ ଦେଖାଉଛୁ ତାଠୁ ଅଧିକ ରହିଛି ସେଇ ଚିତ୍ର। ଆଉ ପେସେଣ୍ଟମାନଙ୍କ ଯାହା ଦୁର୍ଦ୍ଦଶା ରହିଛି ତାହାକୁ ମଧ୍ୟ ଶବ୍ଦରେ ବୟାନ କରିବା ମୁସ୍କିଲ। ଆଉ ଯାହା ଚିତ୍ର ରହିଛି ନାଳନ୍ଦା ମେଡିକାଲର, ବିହାର ଏଇ ବଡ଼ ମେଡିକାଲର ଯାହା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ନୀତିଶ ସରକାରଙ୍କର ସମସ୍ତ ପ୍ରକାର ପୋଲ ଖୋଲୁଛି। ନୀତିଶ ସରକାର ସୁଶାସନ କଥା କହୁଛନ୍ତି, କିନ୍ତୁ ସେଇ ବିହାର ରାଜ୍ୟରେ ହିଁ ସୁଶାସନର ଏଇଭଳି ଅବସ୍ଥା, ସୁନ୍ଦର ଶାସନର ଏଇଭଳି ଅବସ୍ଥା ଏବଂ ଅନିୟମିତତା ଯାହା ରହିଛି। ୱାଟର ପମ୍ପ ଲଗାଯାଉଛି ସେ ପାଣିକୁ ବାହାରି କରିବା ପାଇଁ, ନିଷ୍କାସନ କରିବା ପାଇଁ କି, କିନ୍ତୁ ୱାଟର ପମ୍ପ ମଧ୍ୟ ଯଥେଷ୍ଟ ନୁହଁ, ଯାହା ପେସେଣ୍ଟ ମଧ୍ୟ କହୁଛନ୍ତି। ଡକ୍ଟରଙ୍କ କାମ ରହିଛି ଲୋକଙ୍କ ସେବା କରିବା, ଆଉ ସେଇ ସମୟରେ ଏମର୍ଜେନ୍ସି ସିଚୁଏସନରେ ମଧ୍ୟ ସେମାନେ ସେବା କରୁଛନ୍ତି, କିନ୍ତୁ ନିଜେ ଡକ୍ଟର ଆଉ ପେସେଣ୍ଟ ଦୁହେଁ ପାଣିରେ ବୁଡ଼ିକି, ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ିକିନି ସେବା ପାଉଛନ୍ତି ଆଉ ଜଣେ ସେବା କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେବେ ଦୁଇ ପକ୍ଷକୁ ହିଁ ରୋଗ ହୋଇଯାଏ, ତେବେ କ'ଣ କରିବେ ସରକାର ଏବଂ ଜିଲ୍ଲା ପ୍ରଶାସନ ସେ ସମୟରେ କ'ଣ କରିବ? ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ସେଇଟା। ଏବଂ ନୀତିଶ ସରକାରଙ୍କର ଯାହା ରହିଛି ହସ୍ପିଟାଲ ନେଇକି ସୁରକ୍ଷା ରହିଛି, ଆଉ ବିହାରରେ ଯେଉଁଭଳି ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ତାର ଏକ ଚିତ୍ର ଦେଖିବାକୁ ମିଳୁଛି ହସ୍ପିଟାଲରେ। ହସ୍ପିଟାଲ ଭାସିବାରେ ଲାଗିଛି ଏବଂ ହସ୍ପିଟାଲର ଆଇସିୟୁରେ ଦେଖନ୍ତୁ ଏବଂ ଚିଲଡ୍ରେନଙ୍କ ୱାର୍ଡରେ ଦେଖନ୍ତୁ, ଛୋଟ ପିଲାଙ୍କର ୱାର୍ଡରେ ଦେଖନ୍ତୁ କିମ୍ବା ମହିଳା ୱାର୍ଡରେ ଦେଖନ୍ତୁ, ସର୍ଜରୀ ୱାର୍ଡ, ଜେନେରାଲ ୱାର୍ଡ, ସମସ୍ତ ୱାର୍ଡରେ ବର୍ତ୍ତମାନ ପାଣି ପଶିଛି। ଏବଂ ଓପିଡିରେ ଯେଉଁଠି ଡକ୍ଟରମାନେ ପେସେଣ୍ଟ ଆସିବେ, ତାଙ୍କୁ ଦେଖିବେ, ତାଙ୍କ ଚେକଅପ୍ କରିବେ, ସେଇଠି ମଧ୍ୟ ପାଣି ରହିଛି ଏବଂ ସେମାନେ ବାରାଣ୍ଡାରେ ବାହାରେ ଅପେକ୍ଷା କରିଛନ୍ତି ଯେବେ ପେସେଣ୍ଟ ଆସିବେ ଆଉ ତାଙ୍କୁ ସେ ଚେକଅପ୍ କରିବେ। ହସ୍ପିଟାଲ ଭିତରର ଦୃଶ୍ୟ ଏହା ରହିଛି। ହସ୍ପିଟାଲ ବାହାରକୁ ଯେବେ ଆମେ ଯିବା, ସେଠି ବି ଖାଲି ପାଣି। ଯେଉଁମାନେ ଗେଟ୍ ଭିତରକୁ ଆସୁଛନ୍ତି ସେମାନେ ଜାଣିପାରୁନାହାନ୍ତି ଗେଟ୍ କୋଉଠି ଅଛି।
ନିହାତି ତ ହସ୍ପିଟାଲ ଭିତରେ ସୁଦେଷ୍ଣା ଆମେ ବି ଦେଖିପାରୁଛୁ ଯେ ପାଣି ଲହଡ଼ି ମାରୁଛି। ତ ନୀତିଶ ସରକାରଙ୍କ ସୁନ୍ଦର ଶାସନର ଏହା ହେଉଛି ବାସ୍ତବ ଚିତ୍ର ଆମେ କହିପାରିବା। ତେବେ ଆଉ ଗୋଟେ ପଟେ ଦେଖନ୍ତୁ, ଯେହେତୁ ଏତେ ମାତ୍ରାରେ ପାଣି ଜମୁଛି, ସାପ ଭୟ ରହିଛି, ପୋକଜୋକ ଭୟ ବି ରହିଛି। ସବୁଠୁ ବଡ଼ ଜିନିଷ ହେଉଛି ଯେହେତୁ ଡ୍ରେନ୍ ପାଣି ଆଉ ବର୍ଷା ପାଣି, ତ ଇନଫେକ୍ସନ ବି ଭୟ ହେଇଛି। ତ ହସ୍ପିଟାଲର ଯଦି ଏମିତି ଅବସ୍ଥା, ବର୍ତ୍ତମାନ ଏ ପ୍ରୋବ୍ଲେମ ସଲ୍ୟୁସନ କେମିତି ହେବ, ସଲ୍ଭ କେମିତି କରାଯିବ, ସେଇଟା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ କି ପ୍ରଶାସନ ପାଇଁ?
ତେବେ ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ଜାଗା ଦେଖୁଛନ୍ତି, ସେ ବି ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ହସ୍ପିଟାଲରେ ଯଦି ଏଇଭଳି ଅବସ୍ଥା, ଯେଉଁଠି ପାଣି ଜମି ରହିବ ଏବଂ ପେସେଣ୍ଟମାନଙ୍କ ମଧ୍ୟ ପ୍ରତିକ୍ରିୟା ରହିଛି, ଏଇଭଳି ପାଣି ଯେଉଁ ଡ୍ରେନ୍ ପାଣି ରହିଛି ଗନ୍ଧ ସୃଷ୍ଟି କରୁଛି ଏବଂ ଗନ୍ଧରେ ମଧ୍ୟ ସେମାନେ ରହିଛନ୍ତି, ଯେଉଁମାନେ ପେସେଣ୍ଟ ରହିଛନ୍ତି, ତାଙ୍କ ଆଟେଣ୍ଡାଣ୍ଟ ରହିଛନ୍ତି, ସେମାନେ ସେଇ ସମୟରେ ସେଠି ରହି ବି ପାରୁନାହାନ୍ତି, କିନ୍ତୁ ତାଙ୍କୁ ରହିବାକୁ ବାଧ୍ୟ ଯେହେତୁ ସେମାନେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି। ଆଉ ଯେଉଁମାନେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି ସେମାନେ ଫେରି ଯାଉଛନ୍ତି, କାହିଁକିନା ସେଠି ରହିବାର ଜାଗା ନାହିଁ, ଚେକଅପ୍ କରିବା ପାଇଁ କି ଜାଗା ନାହିଁ। ଆଉ ଯଦି ମେଡିକାଲର ଏଇ ଅବସ୍ଥା ରହିଛି, ପୁରା ସହରର ପାଣିରେ ଯେବେ ବୁଡ଼ି ରହିଛି, ବନ୍ୟା ପାଣିରେ ବୁଡ଼ି ରହିଛି, କ'ଣ ଅବସ୍ଥା ହେଉଥିବ ତାକୁ ଦେଖିଲେ ସ୍ପଷ୍ଟ ବାରି ହୋଇ ପଡୁଛି। ଏବଂ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସେଭଳି ପ୍ରତିକ୍ରିୟା ମିଳିନି, କିନ୍ତୁ ସରକାର ଏଇସବୁ ଶୁଣିକି ଯାହା ସାମାନ୍ୟ ଗୋଟେ ପ୍ରତିକ୍ରିୟା ଦିଅନ୍ତି କି ଏଇସବୁ ଦେଖିକି ଆମେ ବର୍ତ୍ତମାନ ପଦକ୍ଷେପ ନେବୁ, କିନ୍ତୁ ଯାହା ଲୋକମାନଙ୍କ ପ୍ରତିକ୍ରିୟା ରହିଛି କି ଆଗରୁ କୌଣସି ପଦକ୍ଷେପ କାହିଁକି ନିଆଯାଉ ନାହିଁ, ରାଜ୍ୟକୁ ସୁଗଠିତ ଭାବେ ସୁଶାସନ କଥା
କାହିଁକି ଆଗରୁ କୌଣସି ପ୍ରକାର ପଦକ୍ଷେପ କିଛି ନିଆଯାଉନି, ଯାହାଫଳରେ କି ଏତେ ବଡ଼ ଘଟଣା ଘଟିବା ପରେ ବର୍ତ୍ତମାନ ସମସ୍ତଙ୍କର ଚେତା ପଶୁଛି। ଧନ୍ୟବାଦ ସୁଦେଷ୍ଣା ତମାମ ସୂଚନା ପାଇଁ। ସୁଦେଷ୍ଣା ଥିଲେ ମୋର ସହଯୋଗୀ ଏବଂ ଆପଣଙ୍କୁ ଆମେ ଦେଖାଉଛୁ ନାଳନ୍ଦା ହସ୍ପିଟାଲର ଚିତ୍ର ଯେ କେମିତି ଅବସ୍ଥାରେ ରହିଛନ୍ତି। ତିନୋଟି ୱିଣ୍ଡୋରେ ଆପଣ ଚିତ୍ର ଦେଖିପାରୁଛନ୍ତି ହସ୍ପିଟାଲର ଭିନ୍ନ ଭିନ୍ନ ଚିତ୍ର। ଗୋଟେ ପଟେ ରହିଛି ହସ୍ପିଟାଲ ଭିତରେ ଏଣ୍ଟ୍ରି କରୁ କରୁ ପାଣି, ଲୋକମାନେ ଜାଣିପାରୁନାହାନ୍ତି ଗେଟ୍ କୋଉଟା। ଦ୍ୱିତୀୟରେ ଦେଖୁଛନ୍ତି ମାଛ ଖେଳୁଛନ୍ତି ହସ୍ପିଟାଲରେ ଯୋଉ ପାଣି ଜମିଛି। ତୃତୀୟରେ ଡାକ୍ତରୀ ଉପକରଣ ସବୁ ପାଣିରେ ଭାସୁଛି। ତ ନୀତିଶଙ୍କ ସୁନ୍ଦର ଶାସନର ବାସ୍ତବ ଚିତ୍ର ହେଉଛି ଏଇଆ, ଯାହାକି ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି।